ମୋତେ ସେଇଠୁ ଶୂନ୍ୟ ଶୂନ୍ୟ ଟେକି ନେଇକି ସେଇ ପଡ଼ିଆରେ ମାନେ ପକେଇଦେଲା।
ଗାଈ ଆଣିବାକୁ ଯାଇଥିବା ବେଳେ ମହିଳାଙ୍କୁ ଜବରଦସ୍ତି ଟେକି ଆଣିଲା ଯୁବକ। ମୁହଁକୁ ଜାବୁଡ଼ି ଧରି ପଡ଼ିଆ ମଝିକୁ ନେଇଯାଇଥିଲା। ଆଉ ମହିଳା ଜଣକ ଯେତେ ଛାଟିପିଟି ହୋଇଥିଲେ ମଧ୍ୟ ତାଙ୍କୁ ଜମା ବି ଛାଡ଼ି ନଥିଲା, ବରଂ ପଶୁ ଭଳି ମହିଳାଙ୍କ ଉପରକୁ ଝାମ୍ପି ପଡ଼ିଥିଲା। ମହିଳା ଜଣକ ଯେତେ ଚିତ୍କାର କରୁଥିଲେ, ସେ ତାକୁ ସେତେ ନିର୍ଯାତନା ଦେଉଥିଲା। ଦୀର୍ଘ ସମୟ ଧରି ମହିଳା ଜଣକ ତା କବଳରୁ ଖସି ଆସିବାକୁ ଚେଷ୍ଟା କରିଥିବା ବେଳେ ତାକୁ ଜମା ବି ଛାଡ଼ି ନଥିଲା ଏହି ରାକ୍ଷସ। ସବୁ କିଛି ସାରିଦେଲା। ତାପରେ ମହିଳାଙ୍କ ହାତକୁ ବଢ଼ାଇ ଦେଇଥିଲା ମାତ୍ର ୫୦୦ ଟଙ୍କା। ଯାହା ହୋଇଛି ସବୁ କିଛି ଭୁଲିଯା, ଏସବୁ ବିଷୟରେ କାହା ପାଖରେ ବି କହିବୁନୁ, ତତେ ମୋ ବାପା ମାଙ୍କ ରାଣ, ଆଉ ତୋ ସ୍ୱାମୀ ପାଖରେ ଜମା ବି କହିବୁନୁ, ନହେଲେ ସେ ପାଟି କରିବ। ମହିଳା ଜଣଙ୍କ ରାଜି ନହେବାରୁ ତାଙ୍କୁ ଅସଂଯତ ଅବସ୍ଥାରେ ପଡ଼ିଆ ମଝିରେ ଛାଡ଼ିଦେଇ ଡିଆଁ ମାରିଥିଲା ଯୁବକ ଜଣକ।
ମୁଁ ୫୦୦ ଟଙ୍କା ଦେଉଛି, ମୋ ବାପା ମା ରାଣେ କହିବୁ ନାହିଁ, ଆଉ ତୋ ସ୍ୱାମୀ ପାଟି କରିବ। ମୁଁ କହିଲି, ମୋ ୫୦୦ ଟଙ୍କା ମୋ ସ୍ୱାମୀ କ'ଣ ରୋଜଗାର କରୁନାହିଁ? ମୁଁ କାଇଁ ୫୦୦ ଟଙ୍କା ଆଣିବାକୁ ଯିବି? ସେଇଠୁ ଛାଡ଼ିକି କହିବି ମୁଁ କିଛି କରିନାହିଁ, ପଳେଇ ଆଇଲା ଗାଈ ନେଇକି, ମୁଁ ସେଠି ପଡ଼ିଛି।
ହଁ ଦର୍ଶକ ବନ୍ଧୁ, ଗାଈ ଆଣିବାକୁ ଯାଇଥିବା ବେଳେ ମହିଳାଙ୍କୁ ଟେକି ନେଇ ଜବରଦସ୍ତି ଦୁଷ୍କର୍ମ କରିଛି ସେହି ଗାଁର ଜଣେ ଯୁବକ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ। ମହିଳା ଜଣଙ୍କ ପଡ଼ିଆରୁ ଗାଈ ଆଣିବାକୁ ଯାଇଥିବା ବେଳେ ଗାଁର ଯୁବକ ସନ୍ତୋଷ ଦାସ ମହିଳାଙ୍କୁ ଏକୁଟିଆ ପାଇ ଜବରଦସ୍ତି ଟେକି ନେଇ ଦୁଷ୍କର୍ମ କରିଚାଲିଥିଲା। ମହିଳା ଜଣଙ୍କ ବିକଳ ହୋଇ ଚିତ୍କାର କରିବାରୁ ପାଟିରେ ହାତ ଦେଇ ଚୁପ୍ କରିଦେଇଥିଲା ସନ୍ତୋଷ। ଦୁଷ୍କର୍ମ କରିବା ପରେ ଚମ୍ପଟ ମାରିଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ମହିଳାଙ୍କ ସହାୟତାରେ ଘରକୁ ଆସିଥିଲେ ପୀଡ଼ିତା ଜଣକ। ଘରକୁ ଆସିବା ପରେ ସ୍ୱାମୀଙ୍କ ପାଖରେ ସବୁ କିଛି କହିଥିଲେ। ଏକଥା ଶୁଣିବା ପରେ ସ୍ୱାମୀଙ୍କ ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା, ଯାହାକୁ ନେଇ ସ୍ୱାମୀଙ୍କ ସହାୟତାରେ ରଘୁନାଥପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ମେଡିକାଲରେ ସ୍ତ୍ରୀର ଚିକିତ୍ସା କରାଇଥିଲେ।
ତା ନାଁ ହେଉଛି ସନ୍ତୋଷ ଦାସ। ତା ବାପା ନାଁ ହେଉଛି ସୁକାନ୍ତ ଦାସ।
ଆପଣ ଏ ଗାଁରେ?
ଆମରି ଗାଁର।
କ'ଣ ଘଟଣା କ'ଣ?
ସିଏ ଗାଈ ପାଇଁ ଯାଇଥିଲେ।
କିଏ?
ମୋ ମିସେସ୍।
ଆଜ୍ଞା।
ଯେବେ ଗାଈ ପାଇଁ ଯାଇଥିଲେ, ଆଉ ସେ ପିଲାଟି ସେଠି ଥିଲା, ଦେଖିକି ଇଏ ତାକୁ ଟେକି ନେଇକିରି ଯାହା କାମ ଇଏ କରିବା ଖରାପ କାମ କରିଛି। ଏ କ'ଣ କରିବା ଭିତରେ ନା, ହଁ, ଏକୁଟିଆ ଯାଉଥିଲେ।
ଏକାଟା ଥିଲେ?
ତାରୁ ସିଏ ଗୋଟେ ଭାଉଜ ଆମର ଥିଲେ ସେଠି। ଇଏ ଡାକ ପକେଇଲା ଭିତରେ ଇଏ ତିନିଥର ଖଣ୍ଡେ ଡାକିଛି, ଚାରିଥର ବେଳକୁ ତା ପାଟିଟାକୁ ସିଏ ବୁଜି ଦେଇଛି। ପାଟି ଦେଲେ ବୁଜି ଦେଇ ତାକୁ ପକେଇ ତାର ଯାହା କରିବା କଥା ସେ କରିଯାଇଛି। ସେଇଥିପାଇଁ ମନେ ମୋର ନ୍ୟାୟ ଚାହେଁ, ମୋର ନ୍ୟାୟ ଦରକାର।
ଥାନାରେ ଅଭିଯୋଗ କରୁଛନ୍ତି?
ଥାନାରେ ବି ଅଭିଯୋଗ କରିଛନ୍ତି। ମ୍ୟାଡ଼ାମ୍ କହିଲେ ହଉ ଠିକ୍ ଅଛି, ରଘୁନାଥପୁର ଥାନା। ଅଟୋ ଆସି ମୁଁ କହିଲେ ଯେ ମ୍ୟାଡ଼ାମ୍ କହିଲେ ଯେ କାଲିଠୁ ଆମର 10ଟା ଭିତରେ ଆମର ରିଟର୍ଣ୍ଣ କରିବୁ, ଆଉ ତୁମେ ଯାଇ ଦେଖିବ, ସେ ଜାଗା ଦେଖେଇବ, ସବୁ ଡିଟେଲ୍ସ ଦେଖିଲେ କହିଛନ୍ତି। କ'ଣ ସେ ନ୍ୟାୟ ଦେବେ ଆମକୁ?
ତେବେ ରଘୁନାଥପୁର ପୋଲିସ ଅଭିଯୋଗକୁ ରଖିବା ପରେ ସ୍ୱାମୀ ଆଉ ପୀଡ଼ିତା ମହିଳାଙ୍କୁ ପଳେଇ ଯିବାକୁ କହିଥିଲେ। ଘରକୁ ଆସିବାକୁ କୌଣସି ବ୍ୟବସ୍ଥା ନଥିବାରୁ ପୀଡ଼ିତା ରାସ୍ତାରେ ଯିବା ବାଟରେ ରଘୁନାଥପୁର ଥାନାରୁ ରାଉତ ନୂଆଗାଁ ଆସିବା ବେଳେ ଅଧା ବାଟରେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକଙ୍କ ସହାୟତାରେ ଘରକୁ ଆସିଥିଲେ। ଆଉ ଆଜି ମଧ୍ୟାହ୍ନ ସମୟରେ ରଘୁନାଥପୁର ପୋଲିସ ପହଞ୍ଚି ପୀଡ଼ିତାଙ୍କୁ ପୋଲିସ ଗାଡ଼ିରେ ବସାଇ ନେଇଥିବା ଦେଖିବାକୁ ମିଳିଛି।
ଏ ଯେଉଁ ଚାଲିଛି ଆମ ଜଗତସିଂହପୁର ଜିଲ୍ଲାରେ ଯେଉଁ ଲଜ୍ଜାଜନକ ଘଟଣା ସବୁ, ସେଥିପାଇଁ ବହୁତ ଦୁଃଖିତ। ନାରୀମାନେ ଆଉ ସୁରକ୍ଷିତ ନାହାନ୍ତି। ବାହାରକୁ ବାହାରିବା ପାଇଁ ବି ଡରିଲେଣି। ତାଙ୍କ ବାପା ମା' ମାନେ ବି ବାହାରକୁ ତାଙ୍କ ଝିଅମାନଙ୍କୁ କି ବୋହୂମାନଙ୍କୁ ଛାଡ଼ିବାକୁ ଡରିଲେଣି। ଆଉ ସେଥିପାଇଁ ମୁଁ ଆକୁ ଦୃଢ଼ ନିନ୍ଦା କରୁଅଛି ଯେ ପୋଲିସ ଭାଇମାନଙ୍କୁ ବି ଅନୁରୋଧ କରୁଛି, ସେ ନାରୀ ସୁରକ୍ଷା ଟିକେ ଅଧିକା ବଢ଼ାନ୍ତୁ, ନାରୀକି ସୁରକ୍ଷା ଦିଅନ୍ତୁ। ଯେହେତୁ ସରକାର ଅବିକା ନାରୀମାନଙ୍କ କଥା ଶୁଣିବାକୁ ନାରାଜ, ସେଥିପାଇଁ କି ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି ଯାଇକି ଆମ ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ଆମେ କେଉଁ ଜାଗାରେ କେଉଁ ଅନୁଷ୍ଠାନରେ କାର୍ଯ୍ୟ କରିବା ପାଇଁ ସୁରକ୍ଷିତ ମଣୁନୁ।
ତେବେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଯୁବକ ସନ୍ତୋଷକୁ ପୋଲିସ କେବେ ଗିରଫ କରୁଛି ତାହା ଦେଖିବାକୁ ବାକି ରହିଲା।
ଗାଁରେ ଯେଉଁ ଗୋଟେ ଗୁଣ୍ୟ କାମ ହେଇଛି, ତା ପାଇଁ ମୁଁ ଦୃଢ଼ ନିନ୍ଦା କରୁଛି। ପୋଲିସ ଭାଇମାନଙ୍କର କାର୍ଯ୍ୟରେ ସବୁ କାମ ଠିକ୍ଠାକ୍ ଅଛି। ପୋଲିସ ଭାଇମାନେ, ମୁଁ ଅନୁରୋଧ କରୁଛି ପୋଲିସ ଭାଇମାନଙ୍କୁ, ସେ ଯେମିତି ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ପୀଡ଼ିତାକୁ ନ୍ୟାୟ ଦିଆଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ।
ଜଗତସିଂହପୁର ଅସ୍ମିତାଙ୍କ ସହ ରଘୁନାଥପୁରରୁ ନଳିନୀକାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।